ସାନ୍ତ୍ୱନା ଦେଇକି ଶୁଆଇ ଦିଆଗଲା ଯେ ଏମାନଙ୍କ ବାପା ତାଙ୍କୁ ବହୁତ ଭଲ ପାଆନ୍ତି, ଖାଲି କାମରେ ଟିକେ ବିଜି ରହିଯାଇଛନ୍ତି ବୋଲି ଏମାନଙ୍କୁ ସାଙ୍ଗରେ ନେଇକି ଯାଇପାରିଲେନି। ତତେ କ'ଣ କହିକି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି ଝିଲମିଲ। କେତେ ଖିଆଲ ରଖୁଛୁ ତୁ ପିଲାମାନଙ୍କର। ମୁଁ ଜାଣିଛି ଏମାନଙ୍କୁ ବୁଝେଇବା, ଏମାନଙ୍କୁ ସମ୍ଭାଳିବା ତୋ ପାଇଁ ବହୁତ କଷ୍ଟ ହବ, କିନ୍ତୁ ତାପରେ ବି ତୁ ଏମାନଙ୍କ ପଛରେ ଲାଗି ସେମାନଙ୍କୁ ବୁଝେଇ ସୁଝେଇ ଖୁଆଇ ପିଆଇ ଶାନ୍ତିରେ ଶୁଆଇଦେଲୁ। ମୁଁ ତୋ ପାଖରେ ବହୁତ ଋଣୀ ଝିଲମିଲ। ହୁଏତ ଏ ଋଣ ମୁଁ ଏ ଜନ୍ମରେ ତୋର କେବେ ବି ଶୁଝି ପାରିବିନି।
ଏ ତମେ କ'ଣ କହୁଛ ଅପା? ଅନ୍ୟାନ୍ୟ କ'ଣ ମୋର କେହି ବି ନୁହନ୍ତି? ଏ ଅବସ୍ଥାରେ ମୁଁ ପିଲା ଦିଟାଙ୍କୁ କେମିତି ଏକା ଛାଡ଼ି ଦେଇଥାନ୍ତି? ମତେ ତ ଏମାନଙ୍କ ମୁହଁ ଦେଖିଲା ବେଳକୁ ମୋ ନିଜକୁ କାନ୍ଦ ଆସୁଛି। ତମେ ଜାଣିଛ, ପୁରା ନିଦରେ ଶୋଇବା ପର୍ଯ୍ୟନ୍ତ ସେମାନେ ମତେ ପଚାରୁଥିଲେ, ବାପା କେତେବେଳେ ଆସିବେ, ବାପା କେତେବେଳେ ଆମକୁ ବାହାରକୁ ନେଇକି ଯିବେ। ତମେ ଯାହା କୁହ ପଛେ ଅପା, ଭାଇ ବହୁତ ବଡ଼ ଭୁଲ କରିଛନ୍ତି। ସେ ପିଲାମାନଙ୍କୁ ଆଶା ଦେଇ ପୁଣି ସେମାନଙ୍କ ଆଶାକୁ ଭାଙ୍ଗିଦେବା ଉଚିତ ନଥିଲା। ମାନୁଛି ହୁଏତ ତାଙ୍କର କିଛି କାମ ଥିବ, କିନ୍ତୁ ପିଲାମାନଙ୍କ ଖୁସିଠୁ ବଡ଼ କାମ ଆଉ କ'ଣ ହେଇପାରେ?
ସବୁବେଳେ ମୁଁ ହିଁ ଏମାନଙ୍କ ଆଖିରୁ ଲୁହ ପୋଛୁଛି ଝିଲମିଲ, କିନ୍ତୁ ଏମିତି ଆଉ କେତେ ଦିନ ଚାଲିବ କହ? କେତେ ଦିନ?
ମୋର ପୁରା ବିଶ୍ୱାସ ଅପା, ଏସବୁ ପଛରେ ସେ ମଲ୍ଲିକାର ନିଶ୍ଚୟ ହାତ ଥିବ। ସିଏ ହିଁ ପ୍ଲାନ୍ କରି ବାହାନା ଦେଖାଇ ଭାଇଙ୍କ ସାଙ୍ଗରେ ନେଇଯାଇଥିବ।
ହେଇଥିବ, ଇଏ କିଛି ବିଚିତ୍ର କଥା ନୁହେଁ ଝିଲମିଲ। କିନ୍ତୁ ଅଂଶ କ'ଣ କ୍ଷୀର ଖାଉଥିବା ଛୁଆ ହେଇଛନ୍ତି କି? ହଁ, ଯାହାଙ୍କୁ ମଲ୍ଲିକାର ବାହାନା ଆଗରେ ତାଙ୍କ ଛୁଆମାନଙ୍କର ଖୁସି କି ସ୍ତ୍ରୀର ଆତ୍ମସମ୍ମାନ କିଛି ବି ଦେଖାଗଲାନି କହ? ଅଂଶ ଆଜି ଯାହା ବି କରିଛନ୍ତି ନା ଝିଲମିଲ, ତାର ଉତ୍ତର ତାଙ୍କୁ ଦବାକୁ ହିଁ ପଡ଼ିବ। ଆଜିର ଘଟଣା ପାଇଁ ମୁଁ ଚୁପଚାପ ହେଇକି ରହିପାରିବିନି। ବହୁତ ହେଇଗଲା ଏସବୁ, ବହୁତ ହେଇଗଲା, କିନ୍ତୁ ଆଉ ନୁହେଁ।